ଆଇପିଏଲ୍କୁ ଗୁଡ୍ ବାଏ କହିଲେ ଏମ.ଏସ. ଧୋନି। ଷ୍ଟାଡିୟମ ବୁଲିଲେ, ଗ୍ରୁପ୍ ସହ ଫଟୋ ଉଠାଇଲେ। ଆଇପିଏଲ୍ରୁ ବିଦାୟ ନେଇଗଲେ ସବୁଦିନ ପାଇଁ ଧୋନି। ହଁ, ମେ 18 ଚେନ୍ନାଇରେ ସିଏସ୍କେ ଏବଂ ଏସ୍ଆର୍ଏଚ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ଯେଉଁ ଦୃଶ୍ୟ ଦେଖାଦେଲା, ତାହା ସେହି ପ୍ରଶ୍ନ ଏବଂ କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଉଛି। ସିଏସ୍କେ ବନାମ ଏସ୍ଆର୍ଏଚ୍ ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଧୋନିଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯାହା ତାଙ୍କର ବିଦାୟର ଇଙ୍ଗିତ କରୁଛି। ଭିଡିଓ ଏବଂ ଫଟୋକୁ ଭୁଲି ଯାଆନ୍ତୁ। ଏପରିକି ଧୋନିଙ୍କ ସହିତ ଖେଳିଥିବା ଅନେକ ଖେଳାଳି ବିଶ୍ୱାସ କରନ୍ତି ଯେ ଧୋନି ଆଉ ଆଇପିଏଲ୍ରେ ଖେଳାଳି ଭାବେ ଦେଖାଯିବେ ନାହିଁ। ତଥାପି ସିଏସ୍କେ ପର୍ଯ୍ୟନ୍ତ ଏହି କଥାଗୁଡ଼ିକ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ଏବେ ପ୍ରଶ୍ନ ହେଉଛି, ସିଏସ୍କେ ଭର୍ସେସ୍ ଏସ୍ଆର୍ଏଚ୍ ମ୍ୟାଚ୍ ପରେ ଚେପକରୁ ଆସିଥିବା ଭିଡିଓଗୁଡ଼ିକ କ'ଣ ବିଶେଷ ଥିଲା? ଧୋନି ଚେପକ ବୁଲିବାକୁ ଯାଇଥିଲେ। ଧୋନି ସମସ୍ତ ସିଏସ୍କେ ଖେଳାଳିଙ୍କ ସହିତ ପଡ଼ିଆ ପରିକ୍ରମା କରୁଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଆଇପିଏଲ୍ରୁ ତାଙ୍କର ଅବସର ଇଙ୍ଗିତ ହେଉଥିଲା। ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ। ଏବେ ପ୍ରଶ୍ନ ହେଉଛି, ସିଏସ୍କେ ଭର୍ସେସ୍ ଏସ୍ଆର୍ଏଚ୍ ମ୍ୟାଚ୍ ପରେ ଚେପକରୁ ଆସିଥିବା ଭିଡିଓ ଗୁଡ଼ିକରେ କ'ଣ ବିଶେଷ ଥିଲା? 18 ମଇରେ ଚେନ୍ନାଇ ଗ୍ରାଉଣ୍ଡରେ ଦେଖାଯାଇଥିଲା ଯେ ଧୋନି ତାଙ୍କ ସୁପର ଫ୍ୟାନ୍କୁ ଭେଟୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଧୋନି କେବଳ ତାଙ୍କର ସୁପର ଫ୍ୟାନ୍ଙ୍କ ସହିତ କଥା ହୋଇନଥିଲେ, ହାତ ମଧ୍ୟ ମିଳାଇ ନଥିଲେ, ଯିଏକି ପ୍ରତ୍ୟେକ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ରେ ଦେଖାଯାଆନ୍ତି, ବରଂ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ତେବେ ରାଇନାଙ୍କୁ ସିଏସ୍କେ ଖେଳାଳିମାନେ ଘେରି ରହିଥିଲେ ଏବଂ ଆଲିଙ୍ଗନ କରିଥିଲେ। ଧୋନିଙ୍କୁ ସିଏସ୍କେ ଖେଳାଳିମାନେ ଘେରି ରହିଥିବାର ବି ଦେଖାଯାଇଥିଲା। ସେ ତାଙ୍କ ପୁରୁଣା ସାଥୀ ସୁରେଶ ରାଇନାଙ୍କୁ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖାଯାଇଥିଲା। ଉଭୟଙ୍କ ମଧ୍ୟରେ ସମ୍ପର୍କ ସର୍ବସାଧାରଣରେ ଜଣାଶୁଣା। ସିଏସ୍କେ ଭର୍ସେସ୍ ଏସ୍ଆର୍ଏଚ୍ ମ୍ୟାଚ୍ ପୂର୍ବରୁ ରାଇନାଙ୍କ ଚେନ୍ନାଇ ପହଞ୍ଚିବା ମଧ୍ୟ ଧୋନିଙ୍କ ଅବସର ନିଷ୍ପତ୍ତି ସହିତ ଯୋଡ଼ାଯାଇଥିଲା। ଏସବୁ ବ୍ୟତୀତ ଧୋନି ସମସ୍ତ ସିଏସ୍କେ ଖେଳାଳିଙ୍କ ସହିତ ସେମାନଙ୍କ ହୋମ୍ ଗ୍ରାଉଣ୍ଡ ଚେପକରେ ଏକ ଫଟୋ ମଧ୍ୟ ଉଠାଇଥିଲେ। ଏହା ଭିତରେ ଆଇପିଏଲ୍ରୁ ଧୋନିଙ୍କ ଅବସର ସମ୍ପର୍କରେ ସିଏସ୍କେର ମୁଖ୍ୟ ପ୍ରଶିକ୍ଷକଙ୍କ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଆସିଛି। Bureau report, Biraja news.